ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ପୁଣି ବାତ୍ୟା ଭୟ। ଆଉ ଏପଟେ ଶୀତର ଲହରୀ ତୃତୀୟ ସପ୍ତାହରୁ ବଢ଼ିବ, 15 ଡିଗ୍ରୀ ତଳକୁ ଖସିବ ଫୁଲବାଣୀ, ଦାରିଙ୍ଗବାଡ଼ି ତାପମାତ୍ରା। ଆଉ ସେପଟେ ପୁଣି ଘାଣ୍ଟୁଛି ବାତ୍ୟା। ଫିଲିପାଇନ୍ସରେ ଘୂର୍ଣ୍ଣିଝଡ଼ ଟାଇଫୁନ୍ କାଲମେଗିର ତାଣ୍ଡବ। ତେବେ 241 ଜଣଙ୍କର ମୃତ୍ୟୁ। ଏପଟେ ରାଜ୍ୟରେ ବଢ଼ୁଛି ଥଣ୍ଡା, ଆହୁରି ବଢ଼ିବ, ହାଡ଼ ଭାଙ୍ଗିବ ଜାଡ଼। ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଟାଇଫୁନ୍ କାଲମେଗି ରଚିଲା ତାଣ୍ଡବ। ଫିଲିପାଇନ୍ସରେ ଏହିପରି ଏକ ପ୍ରାକୃତିକ ବିପର୍ଯ୍ୟୟ ଘଟିଛି। ଏହି ଘୂର୍ଣ୍ଣିଝଡ଼ ସେଠାକାର ସ୍ଥାନୀୟ ବାସିନ୍ଦାଙ୍କ ଜୀବନ ଏବଂ ସମ୍ପତ୍ତିର ବହୁତ କ୍ଷତି କରିଛି। ଘଣ୍ଟାପ୍ରତି 130 କିଲୋମିଟର ବେଗରେ ପବନ ଘର ଭାଙ୍ଗି ଦେଉଛି। ଫିଲିପାଇନ୍ସ ଅଧିକାରୀଙ୍କ ସୂଚନା ମୁତାବକ ଏପର୍ଯ୍ୟନ୍ତ 241 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଅନେକ ନିଖୋଜ ମଧ୍ୟ ଅଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି ଫିଲିପାଇନ୍ସ ରାଷ୍ଟ୍ରପତି ଫର୍ଡିନାଣ୍ଡ ଆର୍ ମାର୍କୋସ୍ ଜୁନିୟର ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଛନ୍ତି। ଅଧିକାରୀମାନେ ସୂଚନା ଦେଇଛନ୍ତି ଯେ ଘୂର୍ଣ୍ଣିଝଡ଼ ପାଇଁ ଅନେକ ଲୋକ ବେସାହାରା ହୋଇଯାଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ଘର ମଧ୍ୟ ଉଜୁଡ଼ି ପଡ଼ୁଛି। ଖାଇବା ପାଇଁ ଖାଦ୍ୟ ବି ନାହିଁ। ସେମାନଙ୍କ ପାଖରେ ଏପର୍ଯ୍ୟନ୍ତ କୌଣସି ପ୍ରକାର ସାହାଯ୍ୟ ପହଞ୍ଚି ନାହିଁ। ରେଡ଼କ୍ରସକୁ ଶହ ଶହ କଲ୍ ମିଳିଛି, ଯେଉଁଥିରେ ଲୋକମାନେ ସାହାଯ୍ୟ ପାଇଁ ନିବେଦନ କରୁଛନ୍ତି। ଭିଏତନାମରେ ମଧ୍ୟ ପ୍ରବଳ ବର୍ଷା ହୋଇଛି, ଯାହାଫଳରେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ସୃଷ୍ଟି ହୋଇଛି। ଫିଲିପାଇନ୍ସର ସେନା କହିଛି ଯେ କାଲମେଗି ପ୍ରଭାବିତ ପ୍ରଦେଶଗୁଡ଼ିକୁ ମାନବିକ ସହାୟତା ନେଇଯାଉଥିବା ଏକ ବାୟୁସେନା ହେଲିକପ୍ଟର ଗତକାଲି ଦିନ ଦକ୍ଷିଣ ଆଗୁସାନ ଡେଲ୍ ସୁର ପ୍ରଦେଶରେ ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଆଉ ଏପଟେ ରାଜ୍ୟରେ କାଲିଠାରୁ ବଢ଼ିବ ଶୀତ, 13 ଡିଗ୍ରୀକୁ ଖସିପାରେ ସର୍ବନିମ୍ନ ତାପମାତ୍ରା। ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ଶୀତ ପଡ଼ିବା ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଏଭଳି ଭାବେ ଶୀତ ପ୍ରକୋପ ଲାଗି ରହିବ। 11 ତାରିଖରୁ ସାରା ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି। 2 ଦିନ ହେଲା ରାଜ୍ୟରେ ରାତିର ତାପମାତ୍ରା ଖସୁଛି। ତେବେ ଗତ ରବିବାର ରାତିର ତାପମାତ୍ରା ଠାରୁ ସୋମବାର ରାତିର ତାପମାତ୍ରା ଅଧିକାଂଶ ସ୍ଥାନରେ 2ରୁ 3 ଡିଗ୍ରୀ ସେଲସିୟସ୍ କମିଛି। ଶୀତ ମଧ୍ୟ ଅନୁଭୂତ ହେଲାଣି। ଆଗକୁ ଆହୁରି କମିବାର ସମ୍ଭାବନା ରହିଛି। ଆଜି ରାତିରେ ପୁଣି 1 ଡିଗ୍ରୀ ତାପମାତ୍ରା ଖସିବାର ସମ୍ଭାବନା ରହିଛି। ତେବେ ଆସନ୍ତାକାଲି ତାପମାତ୍ରା 2 ଡିଗ୍ରୀ ବଢ଼ିବ, କିନ୍ତୁ ଆସନ୍ତା କାଲି ରାତିରୁ ପୁଣି ଶୀତ ବଢ଼ିଯିବ। 8 ତାରିଖରେ କନ୍ଧମାଳରେ ଅନେକ ଅଞ୍ଚଳରେ ତାପମାତ୍ରା 13 ଡିଗ୍ରୀକୁ ଖସିବାର ସମ୍ଭାବନା ରହିଛି। ରାଉରକେଲାରେ 14 ଡିଗ୍ରୀ, ସମ୍ବଲପୁରରେ 16 ଡିଗ୍ରୀ, ଗଜପତିରେ 15 ଡିଗ୍ରୀ ରାତିର ତାପମାତ୍ରା ହେବ। ଉପକୂଳ ଓଡ଼ିଶାରେ ବି ଶୀତ ବଢ଼ିବ ବୋଲି କୃଷି ପାଣିପାଗ ବିଶାରଦ ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ସୂଚନା ଦେଇଛନ୍ତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ଗତ 2 ଦିନ ଭିତରେ ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ୍ କମିବ, କିନ୍ତୁ ଆଗାମୀ 6ରୁ 7 ଦିନ ଯାଏଁ ରାଜ୍ୟରେ ରାତିର ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବାର ସମ୍ଭବ ନାହିଁ। ତେବେ ଭୁବନେଶ୍ୱରରେ ଆଗାମୀ 24 ଘଣ୍ଟା ଯାଏଁ ସର୍ବାଧିକ ତାପମାତ୍ରା 31 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ରହିବ। ଆକାଶ ଆଂଶିକ ଭାବେ ମେଘୁଆ ରହିବ। ଗତ 24 ଘଣ୍ଟାରେ ଉତ୍ତର ଓଡ଼ିଶା ଓ ଦକ୍ଷିଣ ଉପକୂଳବର୍ତ୍ତୀ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିଛି। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା ସ୍ୱାଭାବିକ ରହିବ। ତେବେ ରବିବାର ଦାରିଙ୍ଗବାଡ଼ିର ରାତିର ତାପମାତ୍ରା 18 ଡିଗ୍ରୀ ରହିଥିବା ବେଳେ ସୋମବାର ଏହା 3 ଡିଗ୍ରୀ ଖସି 15 ଡିଗ୍ରୀ ହୋଇଥିଲା। ସେହିପରି ଫୁଲବାଣୀର ତାପମାତ୍ରା 18.5 ଡିଗ୍ରୀରୁ ଖସି ସୋମବାର 15 ଡିଗ୍ରୀ ହୋଇଥିଲା। କୋରାପୁଟର ତାପମାତ୍ରା 16 ଡିଗ୍ରୀ ରହିଥିବା ବେଳେ ଏହା 15.4 ଡିଗ୍ରୀ ହୋଇଛି। ରାଜ୍ୟର ନଅଟି ସ୍ଥାନରେ ସୋମବାର ରାତିର ତାପମାତ୍ରା 20 ଡିଗ୍ରୀ ତଳେ ରହିଥିଲା। ତେବେ ଆଗକୁ ଆହୁରି ଶୀତ ବଢ଼ିବ, ହାଡ଼ ଭାଙ୍ଗିବ ବୋଲି କହିଛି ପାଣିପାଗ ବିଭାଗ। ଖୁବ୍ ଶୀଘ୍ର ଶୀତ ଆସିବ ଏବଂ ଶୀତ ଖୁବ୍ ଶୀଘ୍ର ଉଭାନ ହେବ ବୋଲି କୁହାଯାଉଛି। ତେବେ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କ ଜିଲ୍ଲାରେ ବର୍ତ୍ତମାନ ପାଣିପାଗର ସ୍ଥିତି କେଉଁଭଳି ରହିଛି, ଆମକୁ ନିହାତି ଛୋଟ କମେଣ୍ଟ ମାଧ୍ୟମରେ ଜଣାଇବେ।